ମତାଉଛି ବାରହା। ବାରହା ଆକ୍ରମଣରେ ୬ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଶରୀପୁର ପଞ୍ଚାୟତ ଉପରସାହିରେ। ସୂଚନା ଅନୁସାରେ ଆଜି ସକାଳେ କୁଲଡିହା ଜଙ୍ଗଲରୁ ବାରହା ଖସି ଆସି ଲୋକଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଗ୍ରାମର ୬ ଜଣ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେମାନଙ୍କ ଭିତରୁ ୨ ଜଣଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରେ ୨ ଜଣ ମହିଳା ଥିବାବେଳେ ୪ ଜଣ ପୁରୁଷ ଅଛନ୍ତି। ଆହତମାନଙ୍କ ନାମ ଶିବାନୀ ମଳିକ, ସୁଶୀଳା ମଳିକ, ଗୌରାଙ୍ଗ ମଳିକ, ଦିବାକର ମଳିକ ଏବଂ ଗୁରୁତର ୨ ଜଣ ହେଲେ ରାକେଶ ମଳିକ ଓ ଗୟାଧର ମଳିକ। ସମସ୍ତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ୧୦୮ ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ୨ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ବାରହା ଆକ୍ରମଣ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି।
ଝାଡ଼ୁ ମାରୁଛି ତ ଦୁଇ ତିନି ରକଡ଼ା କାମୁଡ଼ି ଦେଲା। ତାପରେ ମୁଁ ମା ଡାକୁ କେହି ଆସିଲେନି। ତାପରେ ମୁଁ ଛାତି ପିଟିକି ପଳେଇ ଆସିକି ସେଠି ପଡ଼ିଗଲି ବାହାରେ।
ବାଲେଶ୍ୱର ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।